ପିତା, ପୁତ୍ର, ପବିତ୍ର ଆତ୍ମା ଗୋଟେ ତାଳି ମାରବା, welcome କରିବା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ନୂତନ ରବିବାର, ଥଣ୍ଡା ଆରମ୍ଭ ହେଲା, ଆମେ ଟିକେ ଗରମ ହେବା, ପ୍ରଭୁଙ୍କର ଉପସ୍ଥିତି ଡାକବା। ସୋ ଆମେ ପ୍ରଭୁଙ୍କୁ ଲକ୍ଷ୍ୟ କରିବା। ଆମେ ଲକ୍ଷ୍ୟ କରିବା ନାହିଁ କିଏ ଆସିଛନ୍ତି, କିଏ ନାହିଁ। ଆମର ମୁଖ୍ୟ ବିଷୟ କିଏ ଥାଉ କି ନଥାଉ, ପରମେଶ୍ୱର ଥିବା ଉପସ୍ଥିତି ଆମକୁ ଜରୁରୀ। କିଏ ଜରୁରୀ? ପ୍ରଭୁ ଯୀଶୁ ଆମକୁ ଜରୁରୀ। ମୋର ଭାଇ ଆସିଛି କି ଭଉଣୀ ଆସିଛି, that is different matter. Matter is ଯୀଶୁ ଅଛନ୍ତି କି ନାହାନ୍ତି। ଯଦି ଯୀଶୁ ନାହାନ୍ତି, କିଛି ନାହିଁ। ଏ ଆମ ଜୀବନରେ ଚେଷ୍ଟା କରିବା ପ୍ରଭୁଙ୍କର ଉପସ୍ଥିତି ଆମ ମଧ୍ୟରେ ଆସୁ। ଆଜି ଏଇ ରବିବାର ଦିନ, ସୁନ୍ଦର ଦିନ, ପ୍ରଭୁ ଆମକୁ ପୁଣି ଥରେ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ସମୟ ଦେଇଛନ୍ତି କି ତାଙ୍କ ଉପସ୍ଥିତିରେ ଆସିବା, ପ୍ରଭୁଙ୍କୁ ଲକ୍ଷ୍ୟ କରିବା, ଆମର ସମସ୍ତ ଦୁଃଖ କଷ୍ଟ ପ୍ରଭୁଙ୍କୁ ଦେବା। ଆମେ ପ୍ରଭୁଙ୍କୁ ଡାକବା, ପ୍ରଭୁ ନିଶ୍ଚୟ ଶୁଣିବେ। ଆଜିର ବାକ୍ୟ ଗୋଟେ ସିମ୍ପଲ ବାକ୍ୟ, ସବୁଠୁ ପପୁଲାର, ସମସ୍ତେ ଜଣାଶୁଣା ବାକ୍ୟ ଆମେ ପଢ଼ବା ବାଇବଲରୁ, ଯୋଉଟାକି ପୁରାତନ ନିୟମରେ ଅଛି ସେଇ ସେମିତି ଟାଇପର ଷ୍ଟୋରି, ଆଉ ନୂତନ ନିୟମରେ ମଧ୍ୟ ଅଛି ସିମିଲାର ଷ୍ଟୋରି, ମାତ୍ର କ୍ୟାରେକ୍ଟର ଡିଫରେଣ୍ଟ, ଷ୍ଟୋରି ସମାନ। ତ ଆମ ବାଇବଲ ଆମେ ଖୋଲିବା, ପବିତ୍ର ବାଇବଲ, ପ୍ରଥମ ପୁସ୍ତକ ଆଦି ପୁସ୍ତକ ତାର 32। ସମସ୍ତ ବାଇବଲ ଖୋଲନ୍ତୁ। ଆଦି ପୁସ୍ତକ ତାର 32 ର 22ରୁ 32 ପର୍ଯ୍ୟନ୍ତ ଟିକେ ଟିକେ ପଢ଼ି ଦିଅନ୍ତୁ। ଆଦି ପୁସ୍ତକ ତାର 32, 22ରୁ 32 ମୁଁ ପଢ଼ି ଦଉଛି।
ଅନନ୍ତର ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନଙ୍କୁ ଯବୋକ ଘାଟରେ ପାର କରାଇବା ପାଇଁ ସଙ୍ଗରେ ନେଲା। ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେପାରିକି ପଠାଇଦେଲା। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରିପାରିଲେ ନାହିଁ। ଜୟ କରିପାରିଲେ ନାହିଁ ଦେଖି ସେ ଯାକୁବର ଉରୁଦେଶରେ ସନ୍ଧିସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। ଅନନ୍ତର ସେହି ପୁରୁଷ କହିଲେ, "ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା।" ତହୁଁ ଯାକୁବ କହିଲା, "ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ।" ପୁନର୍ବାର ସେହି ମନୁଷ୍ୟ କହିଲେ, "ତୁମର ନାମ କଣ?" ସେ କହିଲା, "ଯାକୁବ।" ସେ କହିଲେ, "ତୁମେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କ ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। ସେତେବେଳେ ଯାକୁବ ପଚାରି କହିଲା, "ମୁଁ ବିନୟ କରୁଅଛି, ତୁମର ନାମ କୁହ।" ସେ କହିଲେ, "ତୁମେ କି ହେତୁ ଆମ୍ଭର ନାମ ପଚାରୁଅଛ?" ତହୁଁ ସେ ସେଠାରେ ଯାକୁବଙ୍କୁ ଆଶୀର୍ବାଦ କଲେ। ସେତେବେଳେ ସେହି ସ୍ଥାନର ନାମ ପନୁଏଲ, ପରମେଶ୍ୱରଙ୍କ ମୁଖ ରଖିଲା। ଯେହେତୁ ସେ କହିଲା, "ମୁଁ ପରମେଶ୍ୱରଙ୍କୁ ମୁଖାମୁଖି ଦେଖିଲେ ହେଁ ମୋହର ପ୍ରାଣ ବଞ୍ଚିଲା।" ଅନନ୍ତର ସେ ପନୁଏଲ ପାର ହୁଅନ୍ତେ ସୂର୍ଯ୍ୟୋଦୟ ହେଲା, ମାତ୍ର ସେ ଉରୁସନ୍ଧି ସକାଶୁ ଛଟାଇ ଚାଲିଲା। ଏହେତୁ ଇସ୍ରାଏଲର ସନ୍ତାନମାନେ ଅଦ୍ୟାପି କୌଣସି ଉରୁଦେଶର ଉପରିସ୍ଥ ସନ୍ଧିଶିରା ଭୋଜନ କରନ୍ତି ନାହିଁ, କାରଣ ସେ ଯାକୁବର ଉରୁଦେଶର ସନ୍ଧିଶିରା ସ୍ପର୍ଶ କରିଥିଲେ।
ଆମେନ୍। ହାଲେଲୁୟା। ଦେଖୁଛୁ ଗୋଟେ story, very very popular story, ଯିଏକି ଆମମାନଙ୍କର କ୍ୟାରେକ୍ଟର ମଧ୍ୟ ସହିତ ସମାନ ଅଛି। ସିଏ କ'ଣ କରୁଛି? ଗୋଟେ ଜିନିଷକୁ ଚେଞ୍ଜ କରୁଛି। ଆମେ ଦେଖିବା କି ଯାକୁବ ଲାବାନ, ଲାବାନ ମାନେ କିଏ? ତାଙ୍କର ଶ୍ୱଶୁରଙ୍କୁ ଛାଡ଼ି କରି ଯିବା ପାଇଁ ସେ ପ୍ଲାନିଂ କରୁଛି। ଯାକୁବ ଗୋଟେ ବ୍ୟକ୍ତି ଯିଏକି ଭେରି ଫେମସ୍ ଅଛି ଆଦି ପୁସ୍ତକରେ। ଯାକୁବ କିଏ ଥିଲେ? ଇସାକଙ୍କର ଛୋଟ ଭାଇ। ଛୋଟ, ହଁ, ଛୋଟ ଭାଇ, ରାଇଟ୍। ଅବ୍ରାହମ ପରେ ଇସାକ, ଇସାକଙ୍କର ଦୁଇଟା ପୁଅ ଥିଲେ, ଆମେ ଜାଣିଛୁ। ଆଉ ଏ ହେଉଛି ଛୋଟ ପିଲା। ଛୋଟ ହେଲେ କ'ଣ ହେଲା? ସେ ବଡ଼ ହେଇଯାଇଥିଲା। କେମିତି ହେଇଥିଲା, ମୁଁ କହିବାକୁ ଚାହୁଁଛି କି ଯାକୁବ କି ପ୍ରକାର ତାର ବାପାକୁ ଠକିଥିଲା, ତାର ଭାଇକୁ ଠକିଥିଲା, ଆଉ ଏବେ କାହାକୁ ଠକୁଛି? ତାର ଶ୍ୱଶୁରକୁ ଠକି କରି କୁଆଡ଼େ ଯାଉଛି ଏବେ? ପଳାଇ ଯାଉଛି। ଏମିତି ଜଣେ ବ୍ୟକ୍ତି ଯିଏକି ତାର ନିଜର ବାପାକୁ ଠକଲା ଆଶୀର୍ବାଦ ପାଇଁ, ନିଜର ଭାଇକୁ ଠକଲା ବଢ଼ାଇବା ପାଇଁ, ଆଉ ନିଜ ଶ୍ୱଶୁରକୁ ଛାଡ଼ି କରି ଏବେ ଯିବାକୁ ପ୍ଲାନିଂ କରି ଆଉ ଯାଉଛି। ଲେଖା ହେଇଛି ତାର 22 ଲେଖା ହେଇଛି, ଅନନ୍ତର ସେ ରାତ୍ରିରେ ଉଠି, ତାର କିଛି कुछ ତ ବଦଲେ, କିଛି ଗୋଟେ ଚେଞ୍ଜ ହେଇଯାଇଛି। ଏ ସବୁ ଠକି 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 ବୋଲୁଛି ଜୀବନରେ। ତାର ଏଇଟା ହଉଛି, ଏଇ ଯୋଉଟା ଆମେ ପଢବୁ ତାକୁ। ଏଇ ସମୟରେ କେତେ ବର୍ଷ ଜାଣିଛନ୍ତି କି? 90। କେତେ ହେଇଥିଲା? ଜୀବନର 90 ବର୍ଷ ଖାଲି ଠକି ଠକି ବୁଲୁଛି ସେ। ବୁଢା ବୁଢା ମାତ୍ର ହେଇନାହିଁ, ୟଙ୍ଗ ଅଛି। ଜୀବନର 90 ବର୍ଷରେ ସେ କଣ କରୁଛି? ସବୁକୁ ଠକି ଠକି କମାଇକରି ଏନ୍ଜୟ କରି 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 ଆସୁଛି। ହଠାତ୍ ସେ ଡିସାଇଡ କଲା। କଣ ଡିସାଇଡ କଲା? ଉଠିକରି ଯିବା ପାଇଁ। ହାଲେଲୁୟା। ଆଜି ହଉଛି ଆମର ସେଦିନ, ଉଠିକରି ଯିବା ସମୟ। ସେ ରାତିରେ ଉଠି, କେଉଁ ସମୟ ସେଟା? ପ୍ରାୟ ଯେତେବେଳେ ଆମେ ଯାଉଛୁ, ଦିନ ବେଳା ଯାଉଛୁ, ଆମେ ପ୍ରାୟତଃ ଦିନରେ ଯାଉଛୁ। ମାତ୍ର ସେ ରାତିରେ ଡିସାଇଡ ଶୋଇଥିବ, ସ୍ୱପ୍ନ ଦେଲେ କଣ ହେଲା, ହଠାତ୍ ସେ ଭାବିଲା କି ମୁଁ ଏଇଠୁ ଛାଡ଼ି କରି ପଳାଇଯିବି, ଏଇଠୁ ଛାଡ଼ି କରି ଛାଡ଼ିଯିବି। ଆମକୁ ମଧ୍ୟ ଆଜି ଛାଡ଼ିକରି ଯିବାକୁ ପଡ଼ିବ। କୋଉକୁ ଛାଡ଼ିବାର ଅଛି? କେତେଟା ବିଷୟ କଲ୍ ଛାଡ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଛାଡ଼ିନୁ, ସେ ପର୍ଯ୍ୟନ୍ତ ଆମେ କ'ଣ ହେବ ନାହିଁ, ମୁଲାକାତ ହେଇପାରିବ ନାହିଁ। ଯେତେବେଳେ ସେ ଛାଡ଼ୁଛି, ଗୋଟେ ଡିସାଇଡ୍ କଲା, ଯାକୁବ ନିଜେ ଡିସାଇଡ୍ କରୁଛି, ମୁଁ ଛାଡ଼ି କରି ପଳାଇବି। ଦେଖ, ଲେଖା ହେଇଛି, ଅନନ୍ତର ସେ ରାତିରେ ଉଠି ଆପଣା ଦୁଇ ଭାର୍ଯ୍ୟା, ଦୁଇ ଦାସୀ, 11 ସନ୍ତାନକୁ ଯବ୍ବକ ଘାଟରେ ପାର କରିବା ପାଇଁ ସଙ୍ଗରେ ନେଲା। ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେଠାରେ ସବୁ ଯାକ ସେ କ'ଣ କରାଇଛି? ପଠେଇଦେଲା। ତାର ପାଖରେ ଆଉ କିଛି ନାହିଁ, ସେ ଏକଲା ଅଛି। ହାଲେଲୁୟା। ସେ ଫାଷ୍ଟ ହଉଛି ଲିଭ୍, ଛାଡ଼ିଦେଲା। କୋଉଠି ଛାଡ଼ିଲା? ଶ୍ୱଶୁରକୁ ଛାଡ଼ିଲା। ଶ୍ୱଶୁର ସହିତ କିଏ ଥିଲେ? ତାଙ୍କର ଲାଇଫ ଏନ୍ଜୟ ଥିଲା। ଯାକୁବର ଲାଇଫ ସାନ ବେଳରୁ ଖାଲି ଏନ୍ଜୟ କରି କରି କରି, ତାଙ୍କର ଦୁଇଟା ସ୍ତ୍ରୀ, ତାଙ୍କର ଦାସୀ, 11ଟା ପୁଅ, ଏନ୍ଜୟ କରି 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 ଅଛି। ହଠାତ୍ରେ କ'ଣ ତାର ମନରେ कुछ तो हो गया। ସେ କ'ଣ ସବୁ ଛାଡ଼ି କରି ନିଜର ଦୁଇଟା ସ୍ତ୍ରୀ, ତାଙ୍କର ଦାସୀ ଆଉ 11 ସନ୍ତାନକୁ ଛାଡ଼ିଦେଲା। କୋଉଠି ଛାଡ଼ିଲା? ଯବ୍ବକ ଘାଟରେ। ଫୋର୍ଡ ଅଫ, ଇଂଲିଶ ଲେଖା ହେଇଛି Ford of Jacob, Ford of Jacob ଲେଖା ହେଇଛି। ସେ ଫୋର୍ଡ ଯୋଉ ଘାଟରେ ଛାଡ଼ି ନଦୀକୁ ପାର କରାହେଲା। ନଦୀ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ଆଦି ପୁସ୍ତକ 2ର 10ରେ ଲେଖା ହେଇଛି। ଏଦନ ଗାର୍ଡେନରେ ଚାରିଟା ନଦୀ ଥିଲା। ନଦୀ ଇମ୍ପୋର୍ଟାଣ୍ଟ। ସେଇ ନଦୀ ଲେଖା ହେଇଛି ପ୍ରକାଶିତ ବାକ୍ୟ ତାର 22ରେ ମଧ୍ୟ ଲେଖା ହେଇଛି ନଦୀ। ଆଉ ଏଠି ମଧ୍ୟ ଗୋଟେ ନଦୀ। ଆମ ସହିତ ଯାଉଛି ଗୋଟେ ନଦୀ, ଆମର ଜୀବନ ଗୋଟେ ନଦୀ। ନଦୀକୁ ପାର ହେବାକୁ ଯାଉଛି। ଆମେ ଦେଖୁଛୁ ସବୁ ସେ ପାର କଲା। ରାତିରେ କଣ କଲା? ସେ ଛାଡ଼ିବାକୁ ଗଲା। କଣ କଲା? ପ୍ରଥମ ବିଷୟ ହେଉଛି ଆମ ଭାବବାର ଅଛି କଣ? कुछ तो छोड़ना है। ଆଜି ଆମର ଜୀବନରେ କିଛି ଛାଡ଼ବାର ଅଛି। ଆମେ ହାଇଦ୍ରାବାଦ ଛାଡ଼ିଦେଲୁ, ଆମର ଘର ଛାଡ଼ିଦେଲୁ, ଆମେ ଅଲଗା ହେଇଗଲୁ। ଆମେ କଣ? Something we need to leave. ଆମର ଜୀବନରେ କଣ କଣ ଗୋଟେ ଜିନିଷ ଥାଉଛି ଯୋଉଟାକି ଆମକୁ ସଫଳ ଦେଇପାରିବ ନାହିଁ। କୋଉ କୋଉ ବିଷୟ ଆମ ଜୀବନରେ ଲାଗି ରହିଛି, ଯାହା ଆମେ କଣ କରିପାରିବ ନାହିଁ, ସଫଳ କରିପାରିବ ନାହିଁ। ସେଟା ଆମେ ସେଟାକୁ କଣ ଦେବା ଅଛି? ଆଜି ଛାଡ଼ିବାକୁ ପଡ଼ିବ। ମେ ବି ଆମର ଅଭ୍ୟାସ, ମେ ବି କୋଉ କୋଉ ଜାଗା। କିନ୍ତୁ ଆମେ କୋଉ କୋଉ ଜାଗା ଛାଡ଼ି ଦଉଛୁ। କାହିଁକି? ସେଇ ଜାଗା ଭଲ ନାହିଁ। କୋଉ କୋଉ ସାଙ୍ଗ ଛାଡ଼ି, ସେ ସାଙ୍ଗ ଭଲ ନାହିଁ। ଆଜି ସବୁ ହିସାବ କରିବା, ଆଜି ମତେ କଣ ଛାଡ଼ିବାକୁ ପଡ଼ିବ। ସେ କଣ କରୁଛି? ଲାବାନର ସବୁକୁ ଛାଡ଼ିଦେଲା, ତାଙ୍କର ଗାଁକୁ, ତାଙ୍କର ସବୁ ଛାଡ଼ି ଦେଇକରି ଏବେ କଣ ହେଇଛି? ନଦୀ ପାର କରାଇକରି ଆଗେଇଲା। ଓକେ, ଆମେ ଦେଖିବା ଆମର କଣ ଛାଡ଼ିବାର ଅଛି। ଆମର ପୁରୁଣା ସବୁ ବିଷୟକୁ ଛାଡ଼ିବା, ପୁରୁଣା ଛାଡ଼ିଦେବା, ଆଉ କୁଆଡ଼େ ଯିବ? ଗୋଟେ ଆଡ଼କୁ ସିଫ୍ଟ ହେବା। ହାଲେଲୁୟା। ବୁଝିପାରୁଛନ୍ତି? ଆମର ଲାଇଫକୁ ଟିକେ ବଦଳେଇ ଦେବୁ। କାହିଁକି? ବୋଧେ ମୁଁ ଯୋଉ ଜାଗାରେ ଅଛି, ଏଇଟା ରଙ୍ଗ ପ୍ଲେସ୍। ଆମେ କଣ ଯିବା? ନୂତନ ଜାଗା, ନୂତନ ଡ୍ରେସ୍, ନୂତନ ସାଙ୍ଗ, ନୂତନ ପରିବେଶ, ନୂତନ ନୂତନ କଲେ କଣ ହବ? ଆମର ଲାଇଫ ଚେଞ୍ଜ ହେଇଯିବ। Maybe we are in wrong place. So ଆମେ ଦେଖୁଛୁ ଯାକୁବ ଭାବିକରି କଣ କରୁଛି। ମୁଁ ଭାବୁଥିଲି କାଲି ପରଦିନ ରାତିରେ ଦୁଇଟା ସ୍ତ୍ରୀ, ତାଙ୍କ ଦୁଇଟା ଦାସୀ, 11ଟା ପିଲା କେମିତି ଉଠାଇ କରି ରାତିରେ, ଉଠାଇ କରି ରାତିରେ ନେଇଛନ୍ତି। କିଏ ଶୋଇଥିବ, କିଏ କୁଆଡ଼େ ଥିବ, କେତେ ଡିସିପ୍ଲିନ। ରାତିରେ ତମେ ଶୋଇଥିବ ମନେ କରି ଉଠାଇଲେ ଉଠିବାଟା କଷ୍ଟ ଆଜିକାଲି ଥଣ୍ଡା ମାସରେ। ସମସ୍ତେ ଶୁଣିଲେ ଯାକୁବର କଥା। ସମସ୍ତେ ଶୁଣିକରି ରେଡି ହେଇକି ସମସ୍ତେ ସବୁ ଖାଲି ତିଆରି ହେଇକିନା ପୁରା ସାମାନ ଫାମାନ ସବୁ ଧରିକରି ନଦୀ ପାର କରନ୍ତି ସବୁ। ବୋଲେ ବେଶୀ ଡିଫିକଲ୍ଟ ବିଷୟ ହେଲେ ଯାକୁବ ସେ ରଖିଥିଲା ଆଉ କଣ ସବୁ ନେଇ ଛାଡ଼ିଛି। ତାଙ୍କର କହିଲେ କଣ ଛାଡ଼ିବାର ଅଛି? ତାଙ୍କର ସ୍ଥାନ, ଆମର ଅଭ୍ୟାସ, ଆମର ସାଙ୍ଗ, ଆମର ସମ୍ ବ୍ୟାଡ୍ ହ୍ୟାବିଟ୍ସ। ଓକେ, ଏସବୁ ଯଦି ଆମେ ଛାଡ଼ିଦେବୁ, ଆମର ଲାଇଫ କ'ଣ ହେଇଯିବ?
ଚେଞ୍ଜ ହେଇଯିବ। ଛାଡ଼ ପୂର୍ବରୁ ଆମେ କ'ଣ କରୁଛୁ? ମନରେ ନିର୍ଣ୍ଣୟ କ'ଣ କରୁଛୁ? ଫାଷ୍ଟ ହେଉଛି अंदर आना, पहले अंदर बोलो, अंदर, अंदर होना, पहले कुछ सोचना। ଆମେ କରା ପୂର୍ବରୁ ଆମେ କ'ଣ କରୁଛୁ? ଆମେ ଭାବୁଛୁ। ଭାବୁଛୁ କି ନାହିଁ? ଏଇଟା କିଏ କରୁଛନ୍ତି କିଛି ନାଇଁ। ଆମେ ଫାଷ୍ଟରେ ଭାବୁଛୁ। ଆମେ ପ୍ରଥମେ ଆଜି ନିର୍ଣ୍ଣୟ ନେବା କି ମୁଁ ମୋର ସାଙ୍ଗକୁ ଛାଡ଼ିଦେବି, ମୋର ଜାଗାକୁ ଛାଡ଼ିଦେବି, ମୋର କାମକୁ ଛାଡ଼ିଦେବି, ମୋର ଅଭ୍ୟାସକୁ ମୁଇଁ ଛାଡ଼ିଦେବି। ଯେତେବେଳେ ଆମେ ଭାବିବୁ, ତେବେ କ'ଣ ହେବ? ଯେତେବେଳେ ଆମେ ଗୋଟେ ଷ୍ଟେପ୍ ନେବାକୁ ଚାହିଁବୁ, ଆରି ସେଠୁ ମଧ୍ୟ ଷ୍ଟେପ୍ ନେବେ। ଦେଖୁଛୁ ଯାକୁବ କ'ଣ କରୁଛି। ଯେତେବେଳେ ସେ ଛାଡ଼ିବାକୁ ଯାଉଛି, ତାର ଲେଖା ହେଇଛି, ତାର କୋଉଠି ଲେଖା ହେଇଛି? 24ରେ ଦେଖନ୍ତୁ। ଯେତେବେଳେ ଯାକୁବ ସେଠାରେ ଏକାକୀ ରହିଲା, ଆଉ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମଲ୍ଲଯୁଦ୍ଧ କରୁଛନ୍ତି। କୋଉଠି ଲେଖା ହେଇଛି? ତାର 24ରେ। ଯେତେବେଳେ ଯାକୁବ ସବୁ ଛାଡ଼ିବାକୁ ପ୍ଲାନିଂ କଲା, ସେତେବେଳେ ମଧ୍ୟ କୁଆଡ଼େ ସ୍ୱର୍ଗଆଡ଼େ ମଧ୍ୟ ଜଣେ ପ୍ଲାନିଂ କରୁଥିବ। ହାଲେଲୁୟା। ବୁଝିପାରୁଛନ୍ତି? ଯେତେବେଳେ ଆମେ ଭାବିବୁ ମନରେ ଛାଡ଼ିବା ପାଇଁ, ପ୍ରଭୁ ସିଆଡ଼େ ମଧ୍ୟ ଭାବୁଥିବେ ତାର ପାଖେ ଯିବା ପାଇଁ। ଏଟା ଗୋଟେ ଏମିତି ପରିସ୍ଥିତି ହେଇଛି କି ସେ ରାତିରେ ସମସ୍ତଙ୍କୁ ଛାଡ଼ି କରି ସେ କଣ ହେଇଗଲେ? ଅକେଲା ହେଲା। ସେ କଣ ହେଲା? ଅକେଲା। ସେ ଲେଖା ଅଛି, जिसका कोई नहीं है उसका खुदा है। ଯାହାର କିଏ ନାହିଁ, ତାର କିଏ ନାହାନ୍ତି। ସବୁ ସେ ଛାଡ଼ି ଦେଇ କଣ ଆସିଛି? ସେ ଆସିଛି, କୋଉଠି ଆସିଛି? ଅନ୍ଧକାର ଜାଗାରେ ଆସିଛି। ସେ ଦେଖିପାରୁନା ଆସିଛି। ଆଉ ଜଣେ ସିଆଡ଼େ କିଏ ଆସୁଛି? ଜଣେ ପୁରୁଷ। ଜଣେ ସେ ପୁରୁଷ କିଏ? ଏଟା କୋଉ ପୁରୁଷ ସେଟା? ତାଙ୍କର ନାଁ ଲେଖା ହେଇନାହିଁ। ସେ ପୁରୁଷ କିଏ? ଅନ୍ଧକାରରେ ଆସିକରି ତାଙ୍କ ସହିତ ଭେଟିଛି ଆଉ ଦୁଇ ଜଣ ମଧ୍ୟରେ ଯୁଦ୍ଧ ହେଇଛି। Very interesting. ଆମେ ଦେଖୁଛୁ, ଯେତେବେଳେ ଏହି ବ୍ୟକ୍ତି ଯାକୁବ ନିଜର ସମସ୍ତଙ୍କୁ ଛାଡ଼ି କରି ଆରାମ ଲାଗି ଛାଡ଼ି ଯେତେବେଳେ ସେ ଗୋଟେ ଷ୍ଟେପ ଇଆଡ଼େ ବଢାଇଛି, ସେତେବେଳେ ସ୍ୱର୍ଗରୁ ମଧ୍ୟ ଜଣେ ସେଠି ପଠାଇ ଜଣେ ପୁରୁଷ। ଆଉ ପୁରୁଷ ମାନେ କିଏ ହେଇଥିବେ? ପିତା, ପବିତ୍ର। ଏଟା ହଉଛି ଯୀଶୁ ଖ୍ରୀଷ୍ଟ। କାହିଁକି ସେ ପୁରୁଷ ରୂପରେ କେବଳ ଏକମାତ୍ର ପୁରୁଷ ଅଛି, ସେ ଯୀଶୁ ଖ୍ରୀଷ୍ଟ ସେଠାରେ ଆସୁଛନ୍ତି। ଯାକୁ ସେ ଜାଣି ନାହିଁ, ଆଉ ସେ କଣ କରୁଛି? ସେ ଡରି କରି ନା କଣ କରି ତାକୁ ଯାଇକରି ଯୁଦ୍ଧ ଧରାଧରି ହେଇଛି, ଯୁଦ୍ଧ ହେଇଛି। ବିଶେଷ ବିଷୟ କହିବି। ଆମେ ଦେଖୁଛୁ, ପ୍ରଥମ ମୁଖ୍ୟ ବିଷୟ ହଉଛି ଆମେ ମନରେ ଭାବବାର ଅଛି, ମୁଁ ଏଟା କରିବି ବୋଲି, ମୁଁ ଏଟା ଆଜି ଛାଡ଼ିବି ନାହିଁ। ମନରେ ଅନକାଉଣ୍ଟେବଲ ଭାବନା ଆସୁଥିବ। ମନରେ ଗୋଟେ ପରେ ଗୋଟେ ପରେ ଭାବନା ଆସୁଥିବ। ତାକୁ କଣ ଅଛି? Out, out, out. ତାକୁ ମନର ଭାବନା ଛାଡ଼ି ଦେଇକରି ଆମର ନିଜର ଭାବନା କଣ? ମୁଁ ସେଟାକୁ ଆଉ ଭାବିବି ନାହିଁ, ମୁଁ ସେ ସାଙ୍ଗକୁ ଆଉ ଯିବି ନାହିଁ, ମୁଁ ସେଠାରେ ଠିଆ ଉଠିବି ନାହିଁ, ମୁଁ ସେ କାମକୁ ଆଜି କରି। ଯେତେବେଳେ ଆମେ ମନରେ ଭାବିବୁ, ନିଶ୍ଚୟ କଣ କରିବେ? ପ୍ରଭୁ ଆମର ଭାବନା ଜାଣିଛନ୍ତି ଆଉ ସେ ମଧ୍ୟ ଗୋଟେ ଷ୍ଟେପ୍ ନେବେ। ଯେତେବେଳେ ଯାକୁବ ଗୋଟେ ଷ୍ଟେପ୍ ନେଉଛନ୍ତି, ସେଠାରୁ କିଏ ଆସୁଛନ୍ତି? ସ୍ୱର୍ଗରୁ ଯୀଶୁ ଆସୁଛନ୍ତି। ଏଟା ବେଶୀ ଡିଫିକଲ୍ଟ। ହାଲେଲୁୟା। ବୁଝିପାରୁଛନ୍ତି? ଯେତେବେଳେ ଆମେ ନିର୍ଣ୍ଣୟ କରିବୁ, ଯେତେବେଳେ ଆମେ ଛାଡ଼ିବାକୁ ଚେଷ୍ଟା କରିବୁ, ପରମେଶ୍ୱର ସେଟା ସବୁ ଦେଖ, ଆମର ମନକୁ ଜାଣିଛନ୍ତି। ସେ ସେଠାରେ ମଧ୍ୟ କଣ କରୁଥିବେ? ଯେତେବେଳେ ଆମେ ଇଆଡ଼େ ରେଡି ହଉଥିବୁ, ସିଆଡ଼େ ସେମାନେ ମଧ୍ୟ ରେଡି ହେବେ। ସେ ରେଡି ହେବେ ଆଉ ନିଶ୍ଚୟ। ଆଉ ଯେତେବେଳେ ସେ ସବୁ ଛାଡ଼ି କରି ଗୋଟେ ଷ୍ଟେପ୍ ଗଲା, ଭେରି ଡିଫିକଲ୍ଟ। ପରମେଶ୍ୱର କୋଉଠି ଆସୁଛନ୍ତି? ଆମ ପାଖରେ ଆସନ୍ତି। ଆଜି ମୁଁ ଚାହୁଁଛି ଆମର ବରିଗୁମା, ଆମର ଏଠାର ଲୋକମାନେ ଆମେ ଗୋଟେ ଷ୍ଟେପ୍ ନେବା। ତେଣୁ ଆମେ ଡିସାଇଡ୍ କରିବା, ଗୋଟେ ଷ୍ଟେପ୍ ନେଲେ ପରମେଶ୍ୱର ସେଠୁ ଷ୍ଟେପ୍ ନେବେ। ଭେରି ଡିଫିକଲ୍ଟ। ପରମେଶ୍ୱର ସେଠାରେ ଆସିଲେ ଆଉ ଦୁଇ ଜଣ ମଧ୍ୟରେ କ'ଣ ହଉଛି ଏବେ? ମଲ୍ଲଯୁଦ୍ଧ। ଏଠି ସାଙ୍ଗସାଥି ହେବାକୁ ଆସିନାହାନ୍ତି, ଏଠି ମଲ୍ଲଯୁଦ୍ଧ ଦେଖୁଛୁ। ତେବେ ଯାକୁବ ସେଠାରେ ଏକାକୀ ରହିଲା, ପୁଣି ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମଲ୍ଲଯୁଦ୍ଧ କଲା। ଓକେ, ଆମେ କ'ଣ କରୁଛି? ମୁଁ ତ ବିଷୟ କହୁଥିଲି, ଆମେ ଡିସାଇଡ୍ କରିବା ଆଉ କ'ଣ କରିବାରୁ ଛାଡ଼ିବା। କ'ଣ ଛାଡ଼ିବାର ଅଛି? ଆମର ସ୍ୱଭାବ, ଆମର ଚିନ୍ତା, ଆମର ଭାବନା ଆରି ଆମର ସ୍ଥାନ। ଆମେ ଦେଖୁଛୁ ଗ୍ରେଟ୍ ଫେମସ୍ ପ୍ରିଚର ରେଇନହାର୍ଡ ବଙ୍କେ। ଜାଣିଛନ୍ତି ରେଇନହାର୍ଡ ବଙ୍କେକୁ? ଥରେ ଦେଖନ୍ତୁ ତାର ଜାଗା, ସେ ଜନ୍ମ କୋଉଠି? ଜର୍ମାନୀ। ସେ ଜର୍ମାନ ଛାଡ଼ି କୋଉଠି ଗଲା? ଆଫ୍ରିକା। ଯଦି ସେ ଆଫ୍ରିକା ଯାଇନଥାନ୍ତା, ଆମେ ତାକୁ ଜାଣି ମଧ୍ୟ ନଥାନ୍ତୁ। ପୁରା ଆଫ୍ରିକା କଣ୍ଟିନେଣ୍ଟକୁ ଚେଞ୍ଜ ପରମେଶ୍ୱର ମନୁଷ୍ୟ ହେଉଛି ଇଏ କିଏ? ରେଇନହାର୍ଡ ବଙ୍କେ। ତାର ଜୀବନ ହ୍ୱାଇଟ୍ ଲୋକ ଆମ ଜର୍ମାନୀ ରହିକି ଏନ୍ଜୟ କରିଥାଏ, ମାତ୍ର ସେ କୋଉଠି ଆସିଛି? ଏଠାରେ ଦେଖ, ପୁରା ଡେଞ୍ଜରିୟସ୍ ଏରିଆ ଆଫ୍ରିକାରେ ଯାଇକି ତାର ଲାଇଫ ଚେଞ୍ଜ। ଆମେ ଜାଣିଲୁ କିଏ? ଜାଣିଥାନ୍ତୁ କି ଆମେ? ନାଇଁ। ସେ କ'ଣ କଲା? ସେ ଛାଡ଼ିଦେଲା। ବିଲି ଗ୍ରାହାମ ମଧ୍ୟ ଜଣେ ପାଷ୍ଟର ଥିଲା।
ସେ ପାଷ୍ଟର ଛାଡ଼ିକି କ'ଣ ହେଲା? ଇଭାଞ୍ଜେଲିଷ୍ଟ ହେଇଗଲା। ପାଷ୍ଟର ଗୋଟେ ଚାଲ, ଇଭାଞ୍ଜେଲିଷ୍ଟ ଗାଁ ଗାଁ ବୁଲି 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 ପୁରା ୱାର୍ଲଡ ଫେମସ୍ ହେଇଗଲା। କିଏ? ସେପରି ଅନେକ ଲୋକ ଅଛନ୍ତି, ସେମାନେ ନିଜର ଜାଗାକୁ ଛାଡ଼ିଲେ, ନିଜର ସ୍ଥାନକୁ ଛାଡ଼ିଲେ, ନିଜର ସାଙ୍ଗସାଥିକୁ ଛାଡ଼ିଲେ, ସେ କ'ଣ ହେଲେ? ଫେମସ୍ ହେଲେ। ପ୍ରଭୁଙ୍କ ନାମରେ ବିଖ୍ୟାତ ହେବା ପାଇଁ ଆମେ କ'ଣ ଅଛି? ଆମକୁ କିଛି ଗୋଟେ ଛାଡ଼ିବାକୁ ପଡ଼ିବ। ଯାକୁବ ସବୁ ଯାକ ଛାଡ଼ିଦେଲା, ତାର ମାମୁଁ ଛାଡ଼ିଲା, ତାର ପରିବାର ଛାଡ଼ିଲା, ତାର ଗାଁକୁ ଛାଡ଼ିଲା। ଏବେ ଯାଉଛନ୍ତି ଚେଞ୍ଜ ହେବା ପାଇଁ। ଆଉ ଯାଉ ଯାଉ କାହାକୁ ମିଶନ୍ତି? ପ୍ରଭୁଙ୍କୁ ମିଶନ୍ତି। ବୁଝିଲେ? ଆମେ କ'ଣ କରିବା? ଆଜି ଗୋଟେ ନିର୍ଣ୍ଣୟ ନେବା, ଗୋଟେ ଷ୍ଟେପ୍ ନେବା। ନିଶ୍ଚୟ କ'ଣ କରିବେ? ପ୍ରଭୁ ଆମକୁ ନଦୀ ପାର କରାଇକରି ଆମକୁ ମିଶିବେ। ହାଲେଲୁୟା। ତ ଦେଖୁଛୁ ଆମେ ଏଠାରେ ଯାକୁବ ସେଠାରେ ଏକାକୀ ରହିଲା ଜଣେ ପୁରୁଷ। ଏ ପୁରୁଷ କିଏ? ଯୀଶୁ ଖ୍ରୀଷ୍ଟ। ପ୍ରଭାତ ପର୍ଯ୍ୟନ୍ତ, କେତେ ଯାକ? ହୋଲ ନାଇଟ୍। କେତେ ପର୍ଯ୍ୟନ୍ତ?
ସକାଳ ପର୍ଯ୍ୟନ୍ତ।
ସକାଳ ପର୍ଯ୍ୟନ୍ତ, ପୁରା ରାତି, ପୁରା ରାତ। ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ରାତି ବହୁତ ଇମ୍ପୋର୍ଟାଣ୍ଟ। ରାତି କାହିଁକି କରାହେଇଛି? ଶୋଇବା ପାଇଁ। ରାତି ହେଉଛି ପ୍ରାର୍ଥନା କରିବା ପାଇଁ। ଆମେ ଦିନ ଯାକ କାମ, ରାତିରେ ପ୍ରଭୁଙ୍କୁ ଡାକବା। ଏଇ ସବୁ ଷ୍ଟୋରି ଫିଲ୍ମ ପୁରା ଯାକ ନାଇଟ୍ ସିନ୍ ପୁରା। ରାତିରେ କିଏ ଆସିବେ? ପ୍ରାୟ ଲୋକ ମୁଁ ଶୁଣୁଛି, ରାତି 12ଟା 3ଟା ପ୍ରାର୍ଥନା କର, 12ଟା 3ଟା ପ୍ରାର୍ଥନା କର। ଆମେ କରୁନୁ, ଖାଲି ଶୋଇ ଦେଉଛୁ। ମାତ୍ର ସମୟ ଆସିଲା, ଏବେ ଶୋଇବା ସମୟ ନାହିଁ, ଏବେ ଜାଗିବା ସମୟ, ପ୍ରଭୁକୁ ଜଗାଇବା ସମୟ। ଆମକୁ ଡାକବା, ପ୍ରଭୁ ଆମକୁ ଶୁଣିବେ, ଆମର ପରିସ୍ଥିତି ସବୁ ବଦଳିବ। ଯାକୁବ ରାତିରେ ତାଙ୍କୁ ଭେଟିଛି। ଗୋଟେ ମଲ୍ଲଯୁଦ୍ଧ ବୋଲେ କ'ଣ? ରେସଲିଂ। ଇଂଲିଶ ଲେଖା ହେଇଛି ରେସଲିଂ। ଯୁଦ୍ଧ ବୋଲେ କ'ଣ? ଏ ଡବ୍ଲ୍ୟୁ ମାରାମାରି ନାହିଁ, ମଲ୍ଲ ଯୁଦ୍ଧ କ'ଣ? ଆମର ଓଡ଼ିଆ ହେଉଛି କୁସ୍ତି। ମଲ୍ଲ ଯୁଦ୍ଧ ମାନେ ଆପଟା ପଡ଼ା, ଧରାଧରି, ପୁରା ଧରାଧରି। ଦେଖୁଛୁ ଏଇଟା କେମିତି ଦେଖୁଛନ୍ତି କୁସ୍ତି? ଏଟା ପୁରା ଧୂଳିରେ ଖାଲି ଧୂଳି ଉଲ୍ଟା ପାଲ୍ଟା ହଉଥିବେ, ଛାଡ଼ା ଛାଡ଼ି ନାହିଁ। ବାଉଣ୍ଡରୀ ଥିବ, ସେଠି କିଏ ଯିବାକୁ ଦେବେ ନାହିଁ କି ଧରିଥିବାର ଅଛି। ଏଇଟା ଯାକୁବ କ'ଣ କରୁଛନ୍ତି? ଯୀଶୁ ପ୍ରଭୁଙ୍କୁ ଆଉ ଏଇ ବ୍ୟକ୍ତିକୁ ସେ କ'ଣ ଧରିଛି। ସେ କ'ଣ କହୁଛି? ମୁଁ ତତେ ଛାଡ଼ିବି ନାହିଁ। ଡରିକି ଧରିଛି ନା କ'ଣ? ସେ କ'ଣ କରୁଛି? ଧରି ଦେଇଛି, ଏମିତି ପୁରା ଜବଟେ ଧରିଛି କି ତାଙ୍କୁ ଛାଡ଼ୁ ନାହିଁ। ସେ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମୋର କିଏ ଦୁଇ ଜଣ, ଯାକୁବ ତାଙ୍କୁ ଧରିଛି ଆଉ ସେ ବ୍ୟକ୍ତି ତାଙ୍କୁ ଛଡ଼ାଇବାକୁ ଚେଷ୍ଟା କରୁଛି। ସେ କ'ଣ କରୁଛି? ରାତି ଯାକ ସେ ଛାଡୁ ନାହିଁ। ତାର ଅନେକ କାରଣ ହେଇଥାଇପାରେ। ଆଜି ଆମେ ପ୍ରଭୁଙ୍କୁ ଡାକବା ଆଉ ସେ ଧରବା। ପ୍ରଭୁ, ମୋତେ ଆଶୀର୍ବାଦ ନଦେଲେ ମୁଁ ଛାଡ଼ିବି ନାହିଁ। ମୁଁ ଯେମିତି ହେଲେ ମୋତେ ଆଶୀର୍ବାଦ କର, କର। ରାତି ଯାକ one night stand, one night stand। ରାତି ଯାକ ବସିକି ପ୍ରଭୁଙ୍କୁ ଡାକବା, ଏକ ସାଥେ ଲଢ଼ିବା, ପ୍ରଭୁ ନିଶ୍ଚୟ ଆଶୀର୍ବାଦ। ଦେଖୁଛୁ ଆମେ ତ ଲେଖା ହେଇଛି, ମାତ୍ର ତାହାକୁ ଜୟ କରିପାରିଲେ ନାହିଁ ଦେଖି ସେ ଯାକୁବ ଉରୁଦେଶରେ ସନ୍ଧି ସ୍ଥାନରେ ଆଘାତ କଲେ ଓ ତାହାଙ୍କ ସହିତ ଏକ ପ୍ରକାର ମଲ୍ଲଯୁଦ୍ଧ କରିବାକୁ ଯାକୁବର ଉରୁସନ୍ଧି କ'ଣ ହେଲା? ଖସିଗଲା। ହାଲେଲୁୟା। ଆମେ ଜାଣୁଛୁ, ଯଦି କିଛି ପରିବର୍ତ୍ତନ କରିବା ଚାହୁଁଛନ୍ତି, ଓକେ, ଆମର ଲାଇଫ ଯଦି ବଦଳାଇବାକୁ ଚାହୁଁଛନ୍ତି, ଆଜି କ'ଣ କରିବା? ପ୍ରଭୁ ସହିତ ରେସଲ ହେବା, ପ୍ରଭୁଙ୍କୁ ଜିଦ୍ଦି କରିବା। ପ୍ରଭୁଙ୍କୁ ଆମେ କ'ଣ କରିବା? ଜିଦ୍ଦି କରି ମାଗବା, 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 ନିଶ୍ଚୟ ପ୍ରଭୁ ଦେବେ। ଓକେ, ପ୍ରଥମେ ନିଜ ଷ୍ଟେପ୍ ନେବୁ, ପ୍ରଭୁ ଯେତେ ଆସେ ପ୍ରଭୁକୁ ଆମକୁ ମାଗବା। କ'ଣ ମାଗବା? ଲାଇଫ को ଶିଫ୍ଟ, ଲାଇଫ को ନୂତନ ଗୋଟେ ଲେଭେଲରେ ନେବା ପାଇଁ, ଗୋଟେ ଲେଭେଲ ନେବା ପାଇଁ ଆମକୁ କିଛି ଛାଡ଼ବାକୁ ପଡ଼ିବ, କରିବାକୁ ପଡ଼ିବ। ଯେତେବେଳେ ଆମେ କରିବୁ, ନିଶ୍ଚୟ ଯେତେବେଳେ ଆମେ ଡିସାଇଡ୍ କରୁଛୁ, ପ୍ରଭୁ ଆମକୁ ସେଇ ସିଫ୍ଟରେ ପରିବର୍ତ୍ତନ କରିବେ। ଯାକୁବ ଜାଣିନଥିଲା କି ମୋର ସେ ଭାବୁଥିଲା ମୁଁ ଏମିତି ଗାଡ଼ି ଠକୁଛି, ସବୁଆଡ଼େ ଠକି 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 ବୁଲିଲା। ଲାଇଫ କ'ଣ କରୁଛି? ଠକି ଠକି ବୁଲୁଥିଲା। ମାତ୍ର ଲାଷ୍ଟକୁ ତାର ଲାଇଫ ଚେଞ୍ଜ ହେଇଯାଇଛି। ଯେତେବେଳେ ମଲ୍ଲଯୁଦ୍ଧ କରୁଛି ଆଉ ଯୀଶୁଙ୍କ ବ୍ୟକ୍ତିକୁ ସେ ଛାଡୁ ନାହିଁ, ଆଉ କ'ଣ କହୁଛି? ଓକେ, ଅନନ୍ତର ସେଇ ପୁରୁଷ କହିଲେ, "ଆମ୍ଭକୁ ଛାଡ଼।" ସେ ପୁରୁଷ ମାନେ କିଏ? ଯୀଶୁ କହୁଛନ୍ତି, "ଆମକୁ ଛାଡ଼।" କାରଣ କ'ଣ ହଉଛି? କଣ ହଉଛି? ତାର ସବୁ ଲେଖା ହେଇଛି, ଅନନ୍ତର ସେଇ ପୁରୁଷ କହିଲେ, "ଆମକୁ ଛାଡ଼, କାରଣ ପ୍ରଭାତ ହେଲା।" ରାତି ଯାକ, ରାତି ବେଶୀ, ରାତିରେ ପରମେଶ୍ୱର ଆମ ଗୃହକୁ ଆସେ। ଏଟା ନାହିଁ ଯେ ଦିନରେ ମୁଁ ଯାଇବେ ନାହିଁ ବୋଲି, ସେମିତି ଗ୍ୟାରେଣ୍ଟି ନାହିଁ। ପ୍ରଭୁ ନିଶ୍ଚୟ ଆମେ ଡାକିଲେ ପ୍ରଭୁ ଆସିବେ। ସବୁ ଛାଡ଼ିଲା ପରେ ପ୍ରଭୁ ଆସିବେ। ପ୍ରଭୁ ଆସିଛନ୍ତି ଆଉ କ'ଣ କରୁଛନ୍ତି? ତାଙ୍କୁ ଯାକୁବ ତାଙ୍କୁ ଧରିଛନ୍ତି, ପ୍ରଭାତ ପର୍ଯ୍ୟନ୍ତ ତାଙ୍କୁ ଛାଡୁନାହାନ୍ତି। କାହିଁ ଛାଡୁନାହାନ୍ତି? ତାଙ୍କୁ ଦରକାର ଥିଲା। କ'ଣ ଦରକାର ଥିଲା? ଆଶୀର୍ବାଦ। ବାପାର ଆଶୀର୍ବାଦ ନେଲା, ଭାଇରୁ ମଧ୍ୟ ନେଲା, ଲାବାନର ଦୁଇଟା ଝିଅ ନେଲା। ତାକୁ ଦରକାର ଥିଲା। କ'ଣ ଦରକାର ଥିଲା? ଆଜି ଆମକୁ ମଧ୍ୟ ଆଶୀର୍ବାଦ ଦରକାର। ଯେ ପ୍ରଭୁକୁ ଆଜି ଆମେ ଛାଡ଼ିବା ନାହିଁ, ପ୍ରଭୁଙ୍କୁ ଧରବା ପ୍ରଭାତ ଯାଏଁ। ପ୍ରଭାତ ଜାଣିଲା ପରେ ପ୍ରଭୁ କାହିଁ ଛଡ଼ା ହେଉଛନ୍ତି?
କାହିଁକି ଛାଡ଼ିବାକୁ ପ୍ରଭୁ ଯିବାକୁ ଚାହୁଁଛନ୍ତି? କିଛି ଆଇଡିଆ ଅଛି କି? ପ୍ରଭୁ କାହିଁକି ଛଡ଼ା ହେଇକରି ଯିବାକୁ ଚାହୁଁଛନ୍ତି? କିନ୍ତୁ ରାତି ଥିଲା, ଯାକୁବ ତାଙ୍କୁ ଦେଖି ପାରୁନଥିଲା। ଦିନ ହେଲେ ସେ ଦେଖିକରି ଛାନିଆ ମରିଯାଇଥାନ୍ତା। ଏତିକି ଲାଇଫ ତାଙ୍କର ପାୱାର ସେଇଟା ପାଇଁ ଆମେ ଦୁଇ ପ୍ରକାର ହୋଇପାରୁ। ଛାଡ଼ୁ ଆଶୀର୍ବାଦ ପାଇଁ ପ୍ରଭୁ ଯାଉ ଯିବା ଚାହୁଁଛନ୍ତି, ଦିନ ହେଲେ ସେ ମୋତେ ଦେଖିଦେବ, ଦେଖିଲେ ସେ ଆଉ ରହିପାରିବ ନାହିଁ। ହାଲେଲୁୟା। ତ ଯାକୁବ କହିଲା, ତୁମେ ମୋତେ କଣ କର, ଆଶୀର୍ବାଦ ଦେବ ନାହିଁ, ମୋତେ ଛାଡ଼ି କରି ଯିବ। ଯାକୁବ କହିଲା, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିଦେବେ। ଖାଲି ଧରି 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 ଏମିତି ଧରିଥିଲା କି ପ୍ରଭୁ ତାକୁ ଛଡ଼ାଇ ପାରୁନଥିଲେ। ପ୍ରଭୁ କଣ କଲେ? ତାଙ୍କର ଜଙ୍ଘ ଉର୍ଦ୍ଦେଶ୍ୟରେ ତାଙ୍କୁ ଟଚ୍ କଲେ। କଣ କଲେ? ଟଚ୍ କଲେ। ଜଙ୍ଘ ଗୋଟେ ଚିହ୍ନ ଜାଗା ଯୋଉଟାକି ପ୍ରଭୁ ଆଶୀର୍ବାଦ କବାର। ଆଦମ ଅବ୍ରାହମ ସେମିତି ଆଶୀର୍ବାଦ ପାଇଥିଲେ ଏଠୁ। ଓକେ, ତ ଦେଖୁଛୁ ପ୍ରଭୁ କଣ ତାକୁ ଛୁଇଁଲେ। ଓକେ, ଆଉ ଛୁଇଁବା ସମୟ ତାଙ୍କୁ ପଚାରୁଛନ୍ତି କଣ? ପୁନର୍ବାର ସେଇ ମନୁଷ୍ୟ କହିଲେ, ତୁମର ନାମ କଣ? ମନୁଷ୍ୟ ମାନେ କିଏ? ଯୀଶୁ ଖ୍ରୀଷ୍ଟ ଯାକୁବକୁ ପଚାରୁଛନ୍ତି, ତୁମର ନାମ କଣ? ଆଉ ସେ କହୁଛନ୍ତି, ସେ କହିଲା ଯାକୁବ। କଣ କହୁଛି? ଯାକୁବ। ନା ପଚାରିଲେ କହୁଛନ୍ତି ଯାକୁବ। ପୁନର୍ବାର ସେଇ ମନୁଷ୍ୟ ତାଙ୍କୁ କହିଲେ, ତୁମର ନାମ କଣ? ସେ କହିଲେ, ଯାକୁବ। ସେ କହିଲେ, ତୁମେ ଆଉ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ। ଯାକୁବ ମାନେ କଣ ଥିଲା? ଯାକୁବ ମାନେ ବେଶୀ କ୍ଲେଭର, ବାଇବଲର କ୍ଲେଭର ଚତୁର ମନୁଷ୍ୟ ହେଉଛନ୍ତି ଯାକୁବ। ଆଉ ସେ ଚତୁର ରହିବ ନାହିଁ, ସେ କଣ ହେବ? ଇସ୍ରାଏଲ ହେବ। ହାଲେଲୁୟା। ଯାକୁବ ଯିଏକି ନିଜର ଭାଇକୁ, ନିଜର ବାପାକୁ, ନିଜ ଶ୍ୱଶୁରକୁ ଠକି କରି ପଳାଇ ଆସିଛି, ତାଙ୍କର ଦୁଇଟା ସ୍ତ୍ରୀକୁ, ଓକେ, 21 ବର୍ଷ ସେଠି ଏନ୍ଜୟ କଲା ପରେ ଦୁଇଟା ୱାଇଫ ଆଉ 11ଟା ଛୁଆ। ଛୁଆ ଜନ୍ମ ଲାଇଫରେ କୁଛ କରନା, ଲାଇଫରେ କିଛି ଜୀବନରେ କିଛି ଗୋଟେ କରବାର ଅଛି ନା ଖାଲି ମ୍ୟାରେଜ ହେଇକରି ଖାଲି ଛୁଆ ଜନ୍ମ ହେବାର ଅଛି? 11 ଛୁଆ ଜନ୍ମ but it's not, it easy but not good, of course, but according to me ଏଇସବୁ ଜୀବନରେ କିଛି ନାହିଁ। ନିଜ ପାଇଁ ସେ ଚିନ୍ତା କରିବାର ଅଛି। ଖାଲି ସବୁବେଳେ ପରିବାର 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 ନ ହେଇକରି ଏବେ ନିଜ ପାଇଁ ଭାବିବାକୁ ପଡ଼ିବ କିଛି ସମୟ। ଆମେ କଣ କରୁଛୁ? ପରିବାରକୁ ଭାବୁଛୁ, ଆମର ଲୋକମାନେ ନିଜ ପାଇଁ ଭାବୁନୁ। କିଛି ସମୟ ଆଜି ନିଜର ପାଇଁ ଭାବବା ବୋଲେ ଆମେ ଏମିତି ରହିଯିବୁ, ପରିବାର ପରିବାର ପରିବାର, ଲାଷ୍ଟକୁ ଲାଇଫ ଶେଷ ହେଇଯିବ। ଲାଇଫ ଶେଷ ହେବା ପୂର୍ବରୁ ନିଜ ପାଇଁ ଟିକେ ଭାବବା, ଆଜି ମୁଇଁ କଣ କରୁଛି, ମୋର ପାଇଁ ମୁଁ କଣ କରିଛି, ମୁଁ କୁଆଡ଼େ ଯାଉଛି। ଯଦି ମୋର ପାଇଁ ମୁଁ ଯଦି ଭାବି ନାହିଁ, ଖାଲି ପରିବାର ଏଇଟା ଏସବୁ ଯଦି ଆମେ ଚିନ୍ତା କରୁଥିଲେ, କେତେବେଳେ ଲାଇଫ ସରିଯିବ, ଆମେ କଣ କରିବୁ? ନିଜ ପାଇଁ ଭାବବା। ତେଣୁ ଯାକୁବ ନିଜ ପାଇଁ ଭାବୁଛି ଆଉ ନିଜେ ସିଫ୍ଟ ହେବାକୁ ଚାହୁଁଛି। ଆଉ କଣ କଲେ? ସେ ପରମେଶ୍ୱରଙ୍କ ସହିତ ଭେଟ ହେଲା। ଆପଣ ତାର ସୁନ୍ଦର ଛୁଇଁଲେ, ଆପଣ ତାକୁ କଣ କରିଦେବେ? ତାଙ୍କର ନାଁକୁ ସିଫ୍ଟ। କଣ ହେଲେ? ଯାକୁବ ଠାରୁ କଣ ହେଇଗଲେ ଏବେ? ତାଙ୍କର ନାଁ ଇସ୍ରାଏଲ। କି ନାଁ ଦିଆହେଲା? ଇସ୍ରାଏଲ ଦେଲେ। ତାର ନାମ କଣ? ପରମେଶ୍ୱର ସହିତ ଯୋଦ୍ଧା। ପରମେଶ୍ୱରଙ୍କର ସହିତ ଯୋଦ୍ଧା ହଉଛି ଇସ୍ରାଏଲ। ଆଜି ତାଙ୍କ ଦ୍ୱାରା ଆଉ ସନ୍ତାନ ଜନ୍ମ ହେଲା ଆଉ 12 ଗୋଷ୍ଠୀ। ଏଇ ଯାକୁବ ସନ୍ତାନ 12 ଗୋଷ୍ଠୀ, ଯାହାକି ଆମେ ଜାଣିଛୁ ସୁନ୍ଦର ଭାବରେ। ଓକେ, ସେଇ 12 ଗୋଷ୍ଠୀର ବାପା ହଉଛନ୍ତି ଏଇ ଯାକୁବ। ଆଗେ କିଏ ଥିଲା? ଲୁଚି ଲୁଚି କରି ବୁଲୁଥିଲା, ଚୋରି ଚୋରି କଲେ ଲୋକ ଠକି କରି ଚୋରି ଚୋରି ବୁଲୁଥିଲା। ଆଜି ଫେମସ କାହିଁକି? ତାର ନାଁ ଚେଞ୍ଜ ହେଲା। କାହିଁକି ଚେଞ୍ଜ ହେଲା? ସେ ପରମେଶ୍ୱର ଯୁଦ୍ଧ ଲାଗଲା, ପରମେଶ୍ୱରକୁ ମାଗଲା, ପରମେଶ୍ୱର ତାକୁ ଦେଲେ। କଣ ଦେଲେ? ଗୋଟେ ନାଁ ଦେଲେ। କି ଦେଲେ? ଏବେ ଇସ୍ରାଏଲ। ଇସ୍ରାଏଲ କିଏ? ଆଜି ଇସ୍ରାଏଲ ଲୋକ ଡରି ଯାଉଛନ୍ତି। ଇସ୍ରାଏଲ ଗୋଟେ ଛୋଟ ଦେଶ। ଇସ୍ରାଏଲ ଗୋଟେ ମାତ୍ର ଇସ୍ରାଏଲକୁ କିଏ ମଧ୍ୟ ପାରୁନାହାନ୍ତି। କାହିଁକି? ଏଇ ଇସ୍ରାଏଲ, ସେଇ ଇସ୍ରାଏଲ ଯାହାକି 12 ଗୋଷ୍ଠୀର ଦେଶ ଇସ୍ରାଏଲ। ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ସେଥିପାଇଁ ଇସ୍ରାଏଲ ଲୋକ ବହୁତ ଜ୍ଞାନୀ, ବହୁତ ବୁଦ୍ଧିମାନ କି କୌଣସି ଦେଶ ତାଙ୍କୁ ଲାଗି ପାରୁନାହାନ୍ତି, ଯୁଦ୍ଧରେ ଜିତି ପାରୁନାହାନ୍ତି। କାହିଁକି? ୟେହୋବା ତାଙ୍କ ସାଥେ ଲଢୁଛି। ଯେ ଇସ୍ରାଏଲ ଲଢିବ, ସେ ପରମେଶ୍ୱରଙ୍କ ସହିତ ଲଢିବ। କାହିଁକି ଇସ୍ରାଏଲ ଦେଖୁଛୁ, ଆମେ ଦେଖୁଛୁ ପରମେଶ୍ୱର ସହିତ ଯୋଦ୍ଧା ସେ ଇସ୍ରାଏଲ, ତାଙ୍କ ନାଁ ବଦଳିଗଲା। ଆମେ ଦେଖୁଛୁ ଯାହାର ନାଁ ବଦଳି ଯାଉଛି ବାଇବଲରେ, ତାଙ୍କର ନାଁ, ତାପରେ ତାଙ୍କ ଲାଇଫ ଚେଞ୍ଜ ଯାଉଛି। ଯେତେବେଳେ ଦେଖିଲୁ ଅବ୍ରାହମ, ଆଗରେ କିଛି ଥିଲା ଅବ୍ରାହମ। ମୋତେ ଖୋଲନ୍ତୁ ଆଦି ପୁସ୍ତକ ତାର 17ର 15। 17ର 5।
ପୁଣି ତୁମ୍ଭ ନାମ ଅବ୍ରାମ।
ଆଦି ପିତା କଲୁ।
ଆମେନ୍। ଏଟା ପ୍ରାୟ ଅବ୍ରାହମକୁ 99 100 ଇୟର ବର୍ଷ ଲେଖା ହେଇଛି ଏଟା ପ୍ରମିସ୍। ପରମେଶ୍ୱର ଅବ୍ରାହମକୁ, ଅବ୍ରାହମ କଣ କଲେ? ଅବ୍ରାହମ କଲେ ମାନେ ମହାପିତାରୁ ବହୁ ଲୋକ, ଯେତେବେଳେ ତାଙ୍କର କିଏ ନଥିଲେ, ତାଙ୍କର ବାପା ଦି ଜଣ ଏକା ଥିଲେ, ଅବ୍ରାହମ ଆରି ସାରା ଥିଲାବେଳେ ଏଇ ପ୍ରମିସ୍ ଦିଆହେଇଥିଲା ଆଉ ତାହା ପୂରଣ ହେଇଯାଉଛି। ଯେତେବେଳେ ତାର ନାଁ ବଦଳିଗଲା, ଏବେ ସେ କଣ ହେଲେ? ଆଦି ପିତା। କିଏ? ଏଇ ଅବ୍ରାହମ। ଯେବେ ତାଙ୍କର ନାଁ ବଦଳିଗଲା, ତାଙ୍କର ନାଁ ଯେତେବେଳେ ବଦଳାଇ ଦେଲେ, କଣ ହେଇଛି? ଲାଇଫ ସିଫ୍ଟ, ଲାଇଫ ଚେଞ୍ଜ ହେଇଗଲା। କେମିତି? ନାଁକୁ ବଦଳାଇବାର ଅଛି। So we need to change our life. ଆମକୁ ଆଜି ଭାବିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ କ'ଣ ହବୁ, ଆମର ଲାଇଫ, ଆମର ପରିବାର, ଆମର ଜୀବନରେ କ'ଣ ଗୋଟେ ବଦଲାହଟ ହେବ। ଦେଖୁଛୁ ଏଠାରେ ଏଇ ସିମ୍ପଲ ମାନେ ଯାକୁବ ଯାଇକି ଲୁଚି ଲୁଚି ଇଆଡ଼େ ସିଆଡ଼େ ବୁଲୁଥିଲା। ତାଙ୍କ ଏବେ କ'ଣ ହଉଛି? ତାଙ୍କର ନାଁକୁ ପରମେଶ୍ୱର ବଦଳାଇ ଦେଲେ, ଇସ୍ରାଏଲ ଦେଲା। ଇସ୍ରାଏଲ ବିଖ୍ୟାତ ହେଲା, ଇସ୍ରାଏଲ ବିଖ୍ୟାତ, ସେ ଫେମସ୍ ହେଲା। ସେଇ ପ୍ରକାର ଯଦି ଆମେ ଯେତେବେଳେ ଚେଞ୍ଜ ହେବୁ, ତେଣୁ ମନକୁ ଭାବିବୁ, ଚିନ୍ତା କରିବୁ, ପରମେଶ୍ୱରକୁ ନେବୁ, ଆମର ଲାଇଫ ମଧ୍ୟ ନିଶ୍ଚୟ କ'ଣ ହେଇଯିବ? ବଦଳିଯିବ। ଆମେ କ'ଣ ଅଛି ଆଜି ଡିସାଇଡ୍ କରି ନେବାର ଅଛି କି ମୁଁ ମୋର ସମସ୍ତ ଖରାପ ବିଷୟ ଗୁଡ଼ାକ, ମୋ ଚିନ୍ତାକୁ, ଅଭ୍ୟାସକୁ, ସାଙ୍ଗସାଥିକୁ, ଆମ ସ୍ଥାନକୁ ଛାଡ଼ି କରି କ'ଣ କରିବି? ମୁଁ ପ୍ରଭୁଙ୍କ ଆଡ଼କୁ ଯିବି। କିଛି ବଦଳାଇବାକୁ ଯାଉଛି। ପରେ ଦେଖିବା କ'ଣ ଲେଖା ହେଇଛି। ସେତେବେଳେ ଯାକୁବ ପଚାରିଲେ, ମୁଁ ବିନୟ କରୁଛି, ତୁମର ନାମ କୁହ। ଓକେ, ଯୀଶୁ ପରମେଶ୍ୱର କହିଲେ, ତୁମେ କି ହେତୁ ଆମର ନାମ ପଚାରୁଅଛ? ଓକେ, ଆମେ ପ୍ରାୟତଃ ଦେଖୁଛୁ ଯୀଶୁଙ୍କୁ ଲୋକମାନେ ତାଙ୍କର ନାଁ ପଚାରୁନାହାନ୍ତି, ତାଙ୍କର କର୍ମ ଦ୍ୱାରା ତାଙ୍କୁ ଦେଖିକରି ଆମେ ଯୀଶୁ ଖ୍ରୀଷ୍ଟ ଭଲ ଜାଣିବୁ କି ମାଥିଉ ପୁସ୍ତକରେ ପିତରକୁ କହିଲେ, ମୋ ପଛରେ ଫଲୋ ମି। କ'ଣ ଡାଇରେକ୍ଟ ଫଲୋ କଲେ, ପଚାରିଲେ ତମେ କିଏ ବୋଲି। ତାଙ୍କର କର୍ମ ଦ୍ୱାରା, ତାଙ୍କର ସମସ୍ତ ଢାଳି ମାନେ ତାଙ୍କର ଚାଲିଚଳନ ଦ୍ୱାରା ଜାଣିପାରେ ସେ ଜଣେ ମହାନ ବ୍ୟକ୍ତି, ସେ ଗୁରୁ, ସେ ପରମେଶ୍ୱର ଲୋକ ଚିହ୍ନି ପାରୁଛନ୍ତି। ଅନେକ ଲୋକ ଖାଲି କହିଲେ ମତେ follow me, follow me, follow me, ଆଉ ସମସ୍ତେ ତାଙ୍କର ପଛେ ପଛେ ହେଲେ। ତ ଏଇଟା ପରେ ଦେଖୁଛୁ ଯାକୁବ ପଚାରୁଛନ୍ତି, ଆଉ ଯାକୁବକୁ ତାଙ୍କେ ନାଁ କହିନାହାନ୍ତି। ତେଣୁ ସେ ସେଠାରୁ ଯାକୁବକୁ ଆଶୀର୍ବାଦ କଲେ। କୋଉ ଆଶୀର୍ବାଦ କଲେ? ଇସ୍ରାଏଲ ବୋଲି ଆଶୀର୍ବାଦ କଲେ। ସେତେବେଳେ ସେଇ ସ୍ଥାନର ନାମ କ'ଣ ହେଲେ? ପନୁଏଲ। ପନୁଏଲ ମାନେ କ'ଣ? ଈଶ୍ୱରଙ୍କର ମୁଖ। ସେ ତାର ନାମ କ'ଣ? ଇସ୍ରାଏଲଙ୍କର, ସରି, ପରମେଶ୍ୱରଙ୍କର ମୁଖ। ଆଉ ଯେହେତୁ ସେ କହିଲେ, ମୁଁ ପରମେଶ୍ୱରଙ୍କୁ ମୁଖାମୁଖି ଦେଖିଲେ ହିଁ ମୋର ପ୍ରାଣ ବଞ୍ଚିଲା। ଦେଖ, ଆମକୁ ଷ୍ଟୋରି, ଗୋଟେ ନାଇଟ୍ର ଷ୍ଟୋରି ଦେଖୁଛୁ, କି ପ୍ରକାର ଯାକୁବ ତାଙ୍କର ମନକୁ ବଦଳାଇକରି ପରିବାରକୁ ଛାଡ଼ିକରି ଏକଲା ହେଲେ ଆଉ ଯୀଶୁଙ୍କ ସହିତ ଭେଟଘାଟ ହେଲେ, ତାଙ୍କର ଲାଇଫ ଚେଞ୍ଜ ହେଇଗଲା। ଯେତେବେଳେ ତାଙ୍କର ଲାଇଫ ଚେଞ୍ଜ, ମନକୁ ପରିବର୍ତ୍ତନ କଲେ, ଏବେ କ'ଣ ହେଇଛି ଆମେ ଦେଖିବୁ। ତାର 31 ଲେଖା ହେଇଛି। କ'ଣ ଲେଖା ହେଇଛି 31ରେ? ଅନନ୍ତର ସେ ପନୁଏଲ ପାର ହୁଅନ୍ତେ ସୂର୍ଯ୍ୟୋଦୟ ହେଲା। କ'ଣ ହେଲା ଏବେ? ରାତି ସରିକରି ସକାଳ ହେଉଛି। ବୋଲେ ରାତି ଯାକ କ'ଣ ହେଇଛି? ଯୁଦ୍ଧ ଲାଗିଛି। କା ସହିତ? ପରମେଶ୍ୱର ସହିତ। ଆଜି ଆମର ରାତି ଯାକ ପ୍ରଭୁଙ୍କୁ ଲଡ଼, ପ୍ରଭୁ ରାତି ପ୍ରାର୍ଥନା, ପ୍ରଭୁ ମୋର ପ୍ରାର୍ଥନା ଶୁଣ, ତମେ ଓହ୍ଲାଇ ଆସ, ତମେ ଯାକୁବ ଯେମିତି ଚେଞ୍ଜ କର, ମତେ ସେମିତି ଚେଞ୍ଜ କର। କାହିଁକି ସକାଳ ଲୋକ ଦେଖବାର ଅଛି। ଲୋକମାନେ ଦେଖ, 31 ଲେଖା ହେଇଛି, ସୂର୍ଯ୍ୟୋଦୟ ହେବା ମାତ୍ରେ ସେ ଉରୁସନ୍ଧି ସକାଶେ କ'ଣ ହଉଛି? ଖସି ପାଇଁ ସେ କ'ଣ ହଉଛି? ଛଟାଇ ଛଟାଇ। ଆମର ଯେତେବେଳେ ଆମ ଜୀବନରେ ପରମେଶ୍ୱର ଆସିବେ, ଆମର ଲାଇଫ କ'ଣ ହେଇଯିବ? ଆମର ଚାଲିଚଳନ ବଦଳିଯିବ। ଯେତେବେଳେ ଆମେ ପ୍ରଭୁଙ୍କୁ ଭେଟଘାଟ ହେବୁ, ପରମେଶ୍ୱର ଆମକୁ ଯେତେବେଳେ ଛୁଇଁବେ ନା କଥା କହିବେ, ଆମେ କ'ଣ ହେଇଯିବୁ? ଆମର ଦେଖିବାରେ, ଆମର ଚିନ୍ତାରେ, ଆମର ଚାଲିବାରେ କିଏ ଦେଖିବେ? ଲୋକମାନେ ଦେଖିବେ ବଦଳିଗଲା ବୋଲି। ଆଗରେ କେମିତି ଥିଲା, ଏବେ କ'ଣ ହେଲା? ତାର ଚାଲିବାଟା ବଦଳିଗଲା। ଆମର ଚାଲି ଚଳନକୁ ବଦଳାଇବା ପରମେଶ୍ୱର। ଆମେ ନିଜେ ଚେଷ୍ଟା କରିବା, ପ୍ରଭୁ ନିଶ୍ଚୟ କ'ଣ କରିବେ? ଆମକୁ ଚେଞ୍ଜ କରିବେ। ହାଲେଲୁୟା। ସୋ ଆଜି ଆମର ୱାର୍ସିପ ଚେଞ୍ଜ କରିବା, ଆମର ଚାଲିଚଳନ ଚେଞ୍ଜ କରିବା, ଆମର କଥାବାର୍ତ୍ତା ଚେଞ୍ଜ କରିବା, ଆମର ପ୍ଲାନିଂକୁ ଚେଞ୍ଜ କରିବା, ସମସ୍ତ ବିଷୟ ପ୍ରଭୁଙ୍କୁ ଦେବା। ସେ ପ୍ରକାର ଯାକୁବର ଜୀବନ ବଦଳିଗଲା। ଯାକୁବର ସେ ଇସ୍ରାଏଲ ହେଲେ, ଆଜି ଇସ୍ରାଏଲ ମହାନ ଗୋଷ୍ଠୀ ହେଲେ। ଯାକୁବ କିଏ? ଗୋଟେ ମହାନ ଗୋଷ୍ଠୀ ତାଙ୍କ ଦ୍ୱାରା ହେଇଛି। ଆମେ ତାଙ୍କର ସନ୍ତାନ ସନ୍ତତି ଆମେ କ'ଣ ସେ ପ୍ରକାର ଡିସାଇଡ୍ କରିବା ଆମର ଜୀବନକୁ, ଆମେ ଚେଷ୍ଟା କରିବା କି ପ୍ରକାର ଆମର ଜୀବନ ସିଫ୍ଟ ହେଇପାରିବ, ଆମ ପରିବାରରେ ସିଫ୍ଟ, ଆମର ବିଜନେସ୍ ସିଫ୍ଟ, ଆମର ପରିବାର, ଆମ ସନ୍ତାନ ସନ୍ତତି, ଆମର ଚର୍ଚ୍ଚ, ସବୁ ବିଷୟ ଗୋଟେ ନ୍ୟୁ, ଗୋଟେ ନେକ୍ସଟ ଲେଭେଲରେ ଆମେ ହେବାକୁ ଚେଷ୍ଟା ପ୍ରାର୍ଥନା କରିବା। ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବା। ଆମେ ଦେଖୁଥିଲୁ ଗତ ସପ୍ତାହରେ କ୍ରିକେଟ ଦେଖୁଥିଲୁ, ଓମେନ୍ସ କ୍ରିକେଟ, ଜିମିମା ବୋଲି। I think you know everyone. Jemimah, ତାର ଲାଇଫ କି ପ୍ରକାର ଥିଲା, ହଠାତ୍ ତାର ଲାଇଫ ସିଫ୍ଟ ହେଇଗଲା ଗୋଟେ ରାତିରେ, ଯେତେବେଳେ ସେ ସେଞ୍ଚୁରୀ ମାରିଲା। ଓକେ, ଆଗେ ତ ଓମେନ୍ସ କ୍ରିକେଟ କିଏ ଦେଖୁନଥିଲେ, ଇଣ୍ଡିଆରେ କିଏ ଦେଖୁନଥିଲେ ପ୍ରାୟତଃ। ଆମେ ଦେଖୁ, ମୁଁ ସେ ଦେଖୁନଥିଲି କ୍ରିକେଟ।
5 ବର୍ଷ 6 ବର୍ଷ ମୁଁ କ୍ରିକେଟ ପୁରା ଛାଡ଼ି ଦେଇଥିଲି। ହଠାତ୍ରେ ଗୋଟେ ମେସେଜ ଆସିଲା, ଭିଡ଼ିଓ ଆସିଲା, ଜିମିମା ସେଞ୍ଚୁରୀ ମାରିଲା, ତାର ନାଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଇଛି। ଓକେ, ଗୋଟେ ଝିଅ ମୁମ୍ବାଇର, ତାର ଲାଇଫ ଏବେ ଚେଞ୍ଜ। କେମିତି? ଗୋଟେ ରାତିରେ ଚେଞ୍ଜ ହେଲା, ଯେତେବେଳେ ସେ ସେଞ୍ଚୁରୀ ମାରିଲା, ପୁରା ହୋଲ୍ ୱାର୍ଲଡ ଦେଖୁଥିଲେ। ଆଉ ମୁଖ୍ୟ ବିଷୟ ଅଛି, ସେ ପ୍ରଭୁଙ୍କୁ ଧନ୍ୟବାଦ ଜିତିଲା ପରେ କ'ଣ ଦେଇଛି? ଷ୍ଟାର୍ଟିଂରେ ପ୍ରଭୁକୁ ଧନ୍ୟବାଦ ଦେଇଛି। ଖାଲି ପ୍ରଭୁଙ୍କୁ ଧନ୍ୟବାଦ ଦେଇନାହିଁ, ସେ କେତେଟା ସ୍କ୍ରିପ୍ଚର ମଧ୍ୟ କହିଛି। ତା ଲାଇଫ ହଠାତ୍ ଚେଞ୍ଜ, ସିଫ୍ଟ। ପ୍ରାୟତଃ ଆମେ କ୍ରିକେଟ, ଲେଡିସ୍ କ୍ରିକେଟ ଆମେ ଦେଖୁ ମଧ୍ୟ ନଥିଲୁ। ଦେଖୁଥିଲୁ କି ଆମେ? ଖାଲି ଧାନ ତେନ୍ଦୁଲକର, ଇଏ କିଏ କିଏ, ଲକ୍ଷ୍ମଣ, ଦ୍ରାବିଡ଼, ଏସବୁ। ମାତ୍ର ଏବେ ମୁଁ ଦେଖୁ ସବୁ କିଏ କିଏ ସବୁ ହିଷ୍ଟ୍ରି ଦେଖୁଛି। ହଠାତ୍ ଲାଇଫ ଚେଞ୍ଜ ହେଇଯିବ ଯେତେବେଳେ ଆମେ ପ୍ରଭୁଙ୍କୁ ଇମ୍ପୋର୍ଟାଣ୍ଟ ଦେଉ। ମୁଁ ତାର ବୋଲେ ଟେଷ୍ଟିମନି ଶୁଣୁଥିଲି, ବହୁତ ଦୁଃଖ। ତାକୁ କେତେଥର ବାହାର କରିଦେଇଥିଲେ, ତାକୁ ପରିଶୋଧମୟ କରାହେଇଥିଲା, ଅନେକ ଦୁଃଖ ଆସିଥିଲା। ହେଲେ ସେ ଗୋଟେ ଷ୍ଟୋରି କଲା, ବାଇବଲ ଷ୍ଟୋରି, ଯେଉଁଟାକି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ। କୋଉଟା ସେଟା? ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରଚାର କଲାବେଳେ 5000 ଲୋକ ଆସିଥିଲେ, ପୁରୁଷମାନେ 5000 ଲୋକ ଥିଲେ, ଆଉ ଅନେକ ତାଙ୍କର ସ୍ତ୍ରୀ ଛୁଆମାନେ ଥିଲେ। ଆଉ ପ୍ରଭୁ କହିଲେ ସେମାନଙ୍କୁ ଖାଇବାକୁ ଦିଅ ବୋଲି। ଆଉ ତାଙ୍କ ପାଖରେ କିଛି ନଥିଲା। ଆରେ ଖୋଜି ଖୋଜି ଆମେ କ'ଣ ଥିଲା? ଖାଲି ପାଞ୍ଚ ରୋଟି ଦୁଇଟା ମାଛ ଥିଲା। ଆଉ ସେଟା କିଛି ପ୍ରଭୁଙ୍କୁ ଦେଲେ। ସେ କହୁଥିଲା, ମୋ ପାଖରେ କିଛି ନଥିଲା, ମୁଁ ସେଠି ଜିରୋରେ ଆଉଟ୍ ହେଉଥିଲି, ଏମିତି ହେଉଥିଲି, ସବୁ ମୋ ତାର ଷ୍ଟୋରି କହିଲା। ମୋତେ ପଚାରୁ ନଥିଲେ, ଏମିତି ହେଲା, ସେମିତି ହେଲା, ସବୁ କହିଲା। ତାପରେ ଗୋଟେ ରାତିରେ ସେ ପ୍ରାର୍ଥନା କଲା, ଯୋଉ ବେଟିଂ ପୂର୍ବରୁ ୱାସରୁମ୍ରେ ଗଲା, ଆରେ ସେ ପ୍ରାର୍ଥନା କଲା, ମୋ ପାଖରେ ଯାହା ଅଛି ପ୍ରଭୁ, ମୁଁ ତୁମକୁ ଦେଉଛି, ଲିଟିଲ ଦୁଇଟା ଅଛି, ମୁଁ ତୁମକୁ ଦେଉଛି ବୋଲି ସେ ପ୍ରାର୍ଥନା କଲା। ଯେତେବେଳେ ଯୀଶୁଙ୍କୁ ସେଇ ପାଞ୍ଚ ରୋଟି ଦୁଇ ମାଛ ଶିଷ୍ୟମାନେ କ'ଣ କଲେ? ଯୀଶୁଙ୍କୁ ହାତରେ ଦେଲେ। କ'ଣ କଲେ? ଯୀଶୁଙ୍କର ହାତରେ ଦେଲେ। ସେ ପ୍ରଭୁ ଆଶୀର୍ବାଦ କଲେ। ଆଉ କ'ଣ କଲେ? ସବୁକୁ ବାଣ୍ଟି ଦେଲେ। ଆଉ ସବୁ ଖଣ୍ଡିଆ କରିକି ଖାଇଲେ କି? ସଫିସିଏଣ୍ଟ, ଇନଫ୍, ଇନଫ୍। ଏତେ ଖାଇଲେ ଯେ ଆଜି 12 ଟୋକେଇ ପଡ଼ିଗଲା। ଏଟା ସେ ଟେଷ୍ଟିମନି ଦେଉଥିଲା, ମୋର ଜୀବନରେ ପ୍ରଭୁଙ୍କୁ ଦେଇଦେଲି ସମ୍ପୂର୍ଣ୍ଣ ଭାବରେ, ମୋର ଲାଇଫ ଚେଞ୍ଜ ହେଇଗଲା। ସେମିତି ପରମେଶ୍ୱର ଆମ ଜୀବନରେ ମଧ୍ୟ ହଠାତ୍ରେ ଚେଞ୍ଜ କରିପାରିବେ। ମୁଇଁ କାଲି ଆମ ପିଲାମାନଙ୍କୁ କହୁଥିଲି, ଆମର 10th ପିଲାମାନଙ୍କୁ, ଆମର ଲାଇଫ ହଠାତ୍ ଚେଞ୍ଜ ହେଇଯିବ କେତେବେଳେ। ଆମେ କ'ଣ କରିବା ଅଛି? କଷ୍ଟ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପେସେନ୍ସ ବଢ଼ାବା, patience, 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 patience ଧରବ। ଯେତେ ପେସେନ୍ସ ସେତିକି ଶକ୍ତିଶାଳୀ। ଲୋକଙ୍କୁ ମାରିବେ, କେହି ଗାଳି କରିବେ, ଘରୁ ବାହାର କରିବେ, ମିଛ ମିଛରେ ଏଲିଗେସନ ଲଗାଇବେ, ଅନୱାଣ୍ଟେଡ କଥା, ଭଲ କରୁଥିବେ ଖରାପ ବୋଲୁଥିବେ, ଯେତିକି ଭଲ କରିବେ ତାକୁ ଖରାପ ବୋଲୁଥିବେ। ମୁଇଁ ଭାବିଲି ନିଜକୁ ନିଜକୁ କେତେଟା ବିଷୟ, ଯଦି ଆମକୁ ରିଜେକ୍ଟ କିଏ କରିଦେଉଛନ୍ତି, ଯଦି ଆମକୁ କେହି ଗୋଟେ ରିଜେକ୍ଟ କଲେ, ଜାଣିବ ଯେ ପ୍ରଭୁ ଆମ ସହିତ ଅଛନ୍ତି। ହାଲେଲୁୟା। ଯେତେବେଳେ ଲୋକମାନେ ଆମକୁ କାନ୍ଦୁଛନ୍ତି, କନ୍ଦାଉଛନ୍ତି, କଷ୍ଟ ଦଉଛନ୍ତି, ସେତେବେଳେ ଆମେ ପ୍ରଭୁକୁ ଧନ୍ୟବାଦ ଦେବା। କାହିଁକି? जिसका कोई नहीं है उसका खुदा है। ହାଲେଲୁୟା। ତେବେ ଆମର କିଏ ନଥିବେ, ସେତେବେଳେ ପ୍ରଭୁ ଆମ ସହିତ, ଆମ ପ୍ରଭୁ ଆମ ସହିତ ନିଶ୍ଚୟ ଠିଆ ହେବା। ଦେଖୁଛୁ, ଆମେ ଯଦି ସ୍କ୍ରଲିଂ କରିବୁ ମୋବାଇଲ, ଯଦି ଆମର କୋଉଠି ମଧ୍ୟ ଫେସବୁକରେ, ଇନଷ୍ଟାଗ୍ରାମରେ, ଯିଏ ମାନେ ଲେଖିଲେ ଫଟ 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 ଗଦା ଆସୁଛି ତାର ଷ୍ଟୋରି ବିଷୟରେ। ଆଜି ପୁରା ୱାର୍ଲଡ ଫେମସ୍ ହେଇଗଲେ। କାହିଁକି? Name of Jesus powerful. So ମୁଁ ଚାହୁଁଛି ଆମମାନଙ୍କ ମଣ୍ଡଳୀରେ, ଆମର ପରିବାରରେ, ଆମର ଗାଁରେ, ଆମର ସମସ୍ତ କ୍ଷେତ୍ରରେ ପ୍ରଭୁ ଯୀଶୁଙ୍କ ନାମ ନେବା। ଆମର ସବୁ ବିଷୟକୁ ଛାଡ଼ିକରି ନୂତନ ଭାବରେ ଗୋଟେ ପ୍ଲାନିଂ କରିବା। ପରମେଶ୍ୱର ସ୍ୱର୍ଗରୁ ଯାକୁବ ପାଇଁ ଆସିଥିଲେ। ସେ ରାତିରେ ଯେତେବେଳେ ସେ ଡିସାଇଡ୍ କଲା, ଯେତେବେଳେ ମୁଁ ଡିସାଇଡ୍ କରିବି, ପ୍ରଭୁ ପାଇଁ ସେଟା ଡିସାଇଡ୍ କରିବି। ଓକେ, ମୁଁ ଭାବୁଥିଲି ଭାରତ ଗୋଟେ କଚରା କି ଜାଗା, ଗୋଟେ ଏମିତି ଜାଗା ଆମ ଦେଶ, ଲୋକ ଆଇବାକୁ ଚାହୁଁନାହାନ୍ତି। ଆମେରିକାର ଲୋକ ବାହାରିକି ମା ବୋଲେ କିଏ ଆଇବେ? ଯଦି ଆମେ ବାହାରକୁ ଯିବୁ, ବିଦେଶକୁ ଗଲେ, ଘରକୁ ବୋଲେ ଏମିତି ଲାଗୁନି, ଏହା କଚରା ଜାଗା। ମାତ୍ର ପରମେଶ୍ୱର ପାଇଁ ସେ କଚରା ଫଚରା କିଛି ନାହିଁ। ପ୍ରଭୁ ଆଇବେ। ସ୍ୱର୍ଗକୁ ଛାଡ଼ିକି ପୃଥିବୀ ଆସିଥିଲେ। ଆଜି ଆମ ଗୃହରେ, ଆମର ପରିବାରରେ କ'ଣ କରିବେ? ନିଶ୍ଚୟ ଗୋଟେ ବଦଲାହଟ ଆଣିକି ଆସିବେ। ପ୍ରାର୍ଥନା କରିବା। ଆମର ଜୀବନ ଷ୍ଟ୍ରଗଲ ଲାଇଫ ବହୁତ ଇଣ୍ଟରେଷ୍ଟିଂ। ଯାହାର ଜୀବନରେ ଷ୍ଟ୍ରଗଲ ଅଛି, ତାର ଜୀବନରେ କ'ଣ ଅଛି? ସଫଳତା ଅଛି। ଯାହାର ଜୀବନରେ ଷ୍ଟ୍ରଗଲ ନାହିଁ, ତାକୁ କିଛି ସକ୍ସେସ୍ ନାହିଁ। ସେମିତି ଜାଣିବ, ସେମିତି ବଞ୍ଚିବ, ସେମିତି ଫିନିଶ ହେଇଯିବ। ସେ ଯେତେ ପ୍ରୋବ୍ଲେମ ଆସୁଛି, ଯେତେ କଷ୍ଟ ଆସୁ ଆସିବ, ଯେତେ ଦୁଃଖ କଷ୍ଟ ବାଧା ବିଘ୍ନ, ସେତିକି ଆମେ ଖୁସି ହେବା। କାହିଁକି? ଆମର ଜୀବନରେ କିଛି ଗୋଟେ ସଫଳତା ହେବାକୁ ଯାଉଛି। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତ ଆଶୀର୍ବାଦକୁ ଆମେ ଚେଷ୍ଟା କରିବା। କ'ଣ ଆଜି ଗୋଟେ ଭାବନା ଆମ ଭିତରେ ନେବା କି ମୁଁ ଆମର ଯେତେ ନେଗେଟିଭ ଗୁଡ଼ାକ ଆଜି ଛାଡ଼ିବାକୁ ଚେଷ୍ଟା କରିବା। ଓକେ, ନେଗେଟିଭ ବିଷୟ ଆମେ ନେଗେଟିଭ ଭାବୁଛୁ, ନେଗେଟିଭ ଦେଖୁଛୁ, ଆମର ପୁରୁଣା ସ୍ୱଭାବ, ପୁରୁଣା ଜାଗା, ପୁରୁଣା ସାଙ୍ଗସାଥି ସବୁ ଛାଡ଼ି କରି ପ୍ରଭୁଙ୍କୁ ସମୟ ଦେବା ଆମେ ଚାହିଁବା। କାହିଁକି ଆମେ ବାର ବାର ମୁଁ କହିଛି ରେପଚର ବିଷୟରେ। ପ୍ରଭୁଙ୍କ ରେପଚର ଅତି ଶୀଘ୍ର ହେବାକୁ ଯାଉଅଛି। ଯଦି ଆମେ ଶୋଇ ଶୋଇଥିବୁ ଦିନ ରାତି, କିଛି କାମ ହେବ ନାହିଁ। ତ ଚାହୁଁଛି ମୁଁ ରାତିରେ ଶୋଇବାଟା, sleeping is not important. ପ୍ରଭୁ ଯେତେବେଳେ ଆସିବେ, ଦେଖୁଛୁ, ମୁଁ ମଝିରେ ଶୁଣୁଥିଲି ଗୋଟେ ମେସେଜ, 10 କନ୍ୟାଙ୍କ ମଧ୍ୟରେ ତେଲ ଥିଲା, ମାନେ ପ୍ରାର୍ଥନା ସବୁ କରୁଥିଲେ, ମାତ୍ର ପାଞ୍ଚ ଲୋକଙ୍କ ମଧ୍ୟରେ କ'ଣ ନଥିଲା? ତେଲ କମି ଯାଇଥିଲା। କ'ଣ କମିଥିଲା? ସବୁ ରେଡି ଥିଲେ, ସମସ୍ତେ ରେଡି ଥିଲେ, ମାତ୍ର କ'ଣ ହେଉନଥିଲା? ତେଲ କମି ଯାଇଥିଲା। ସେଇ ତେଲ ଆମ ପାଖେ ଅଛି କି ନାହିଁ ଦେଖିବାର ଅଛି। ଯଦି ପ୍ରଭୁ ଆସିବେ, ଆମ ପାଖରେ ତେଲ ଅଛି କି ନାହିଁ? ଯଦି ନାହିଁ ବୋଲେ ଫିଲ୍ କରିବାକୁ ପଡ଼ିବ। ଓକେ, ତ ପ୍ରାର୍ଥନା କରିବା, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।